Hi tech medical college hospital ପରିସରରେ ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳିତ ହୋଇଆସୁଛି। ଗତ 2 ବର୍ଷ ହେବ କରୋନା କଟକଣା ଭିତରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଥିଲା। ଚଳିତ ବର୍ଷ କରୋନା କଟକଣା ହଟିବା ପରେ ଖୁବ୍ ଆଡ଼ମ୍ବରର ସହ ବିଶ୍ୱବ୍ୟାପୀ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଉପସ୍ଥିତ ରହି ନିଜେ ଯୋଗ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଯୋଗର ଉପକାରିତା ବିଷୟରେ ବାର୍ତ୍ତା ରଖିଥିଲେ। ଏହା ସହ medical director Doctor Mahendra Kumar Tripathi, Chief Executive Officer Doctor Smita Padhi, Medical Superintendent Doctor Basudev Behera, Nursing କଲେଜର ଡିନ୍ ଡାଇରେକ୍ଟର ଏମ୍ ବିଜୟାଶାନ୍ତି, ଚିଫ୍ ଅପରେଟିଂ ଅଫିସର ଶ୍ରୀଯୁକ୍ତ ଜ୍ୟୋତିର୍ମୟ ପଣ୍ଡା, ଫିଜିଓଥେରାପି ପ୍ରିନ୍ସିପାଲ ଡକ୍ଟର ଦୀପକ ସାମନ୍ତରାୟ, ସ୍ପୋର୍ଟସ ଡାଇରେକ୍ଟର ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି, ସ୍ପୋର୍ଟସ ଅଫିସର ଶ୍ରୀଯୁକ୍ତ ସୁରେଶ କୁମାର ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଯୋଗ ଥେରାପିଷ୍ଟ ନର୍ମଦା ଦାସ ଯୋଗ ସାହାଯ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସୁସ୍ଥ ଜୀବନ ଅତିବାହିତ କରିବାର ଦିଗ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ପୋର୍ଟସ ଡାଇରେକ୍ଟର ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି ପରିଚାଳନା କରିଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ସ୍ପୋର୍ଟସ ଅଫିସର ଶ୍ରୀଯୁକ୍ତ ସୁରେଶ କୁମାର ନାୟକ। Bureau report, HM TV.
Continue ଆମର ଚାଲିବ କେତେ ଦିନ, ପୁରା ସପ୍ତାହରେ ପୁରା ରେଗୁଲାର ଚାଲିବ ଏଇଟା ଟିକେ। ଏହାର ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଯେ ଯୋଗର ମହତ୍ତ୍ୱ କ'ଣ। ତେଣୁ ଯୋଗ ଉପରେ ଲୋକଙ୍କର ଗୋଟେ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଏଇଟାକୁ ଆମେ କଣ୍ଟିନ୍ୟୁ କରିବୁ। ଆଜି ଉପାଦେୟତା ବହୁତ ଲୋକଙ୍କର ଫଳପ୍ରଦ ହେଇଛି। ସମସ୍ତେ ଫିଲ୍ କରୁଛନ୍ତି ଏଇଟା ନିହାତି ଜଣଙ୍କର ପାଇଁ ନିହାତି ଦରକାର। ଆମେ ଏଇଟା କଣ୍ଟିନ୍ୟୁ
ଏଇଟା କୋଉ କୋଉ ବିଭାଗର ଆସିକି ଯୋଗ କରିବେ? କେତେ ଦିନ ପର୍ଯ୍ୟନ୍ତ ରହିବ?
ଏଇଟା ଆମର ଯେତିକି ଅଛି ଏଠି ସବୁ କଲେଜର ସ୍କୁଲ ସବୁ ପିଲା ପ୍ରାୟ ଭାଗ ନେଇଛନ୍ତି, ସମସ୍ତେ ନେଇଛନ୍ତି। ତେଣୁ ଏଇଟା ସବୁଦିନ ସେମିତି ଆମେ କଣ୍ଟିନ୍ୟୁ ସବୁଦିନ କରିବୁନି, ସପ୍ତାହରେ ଆମେ ପ୍ଲାନିଂ କରୁଛୁ 2 ଦିନ।
ଯୋଗର ଉପାଦେୟତା କ'ଣ କି ବର୍ଷ ତମାମ କରିବା ପାଇଁ ସେମିତି ସଜେଷ୍ଟ କରିବେ, ଗୋଟେ ଦିନ ନ କରି?
ନାଇଁ, ଗୋଟେ ଦିନ ଯୋଗର ଉପାୟ ନା, ଏଇଟା ଗୋଟେ ପ୍ରଥମ ଆମେ ଗୋଟେ ମେସେଜରେ କରୁଛୁ। ଏଇଟାର ଉପାଦାନ ହେଲେ ସେ ନିଜେ ନିଜେ ଯୋଗ ସେମାନେ ଆରମ୍ଭ କରିପାରିବେ। ଯୋଗ ଦ୍ୱାରା ହେଉଛି ଆପଣଙ୍କର ଯେତେ ପ୍ରକାର ରୋଗ ପ୍ରତିରୋଧ ଶକ୍ତି ବଢ଼ିପାରିବ, ପ୍ରତିରୋଧ ରୋଗର ପ୍ରତିରୋଧ ଶକ୍ତିଟା ବଢ଼ିପାରିବ, ସବୁକିଛି ଫ୍ଲେକ୍ସିବଲ୍ ବଡ଼ି ହେଇପାରିବ ଆଉ ଗୋଟେ ଇମ୍ୟୁନିଟି ଷ୍ଟ୍ରେଙ୍ଗଥ କରିପାରିବ।
ଆଜି ଆନ୍ତର୍ଜାତୀୟ ଯୋଗ ଦିବସ, ଏହି ଅବସରରେ ସାଧାରଣ ଲୋକଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆଜି ସାଧାରଣତଃ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ଧନ୍ୟବାଦ। ଆଉ କିଏ କହିବେ?
ଆଜିକା ଦିନ ପାଇଁ ବହୁତ ବହୁତ ଆପଣମାନଙ୍କୁ ବିଶେଷ ମୋ ତରଫରୁ ଆଜ୍ଞା ଇଣ୍ଟରନ୍ୟାସନାଲ ଯୋଗା ଡେ, ଯେଉଁଟା ଆଜି ଜୁନ୍ 21ରେ ସେଲିବ୍ରେଟ୍ ହେଉଛି। ଆଣ୍ଡ ଆମେମାନେ ସବୁ ଭଲ ଭଲ ପୋଷ୍ଟ ଥାଇକି ବି ବହୁତ ଅନଫିଟ୍ ଅଛୁ ଆଉ ଆମମାନଙ୍କୁ ଫିଟ୍ ରହିବା ଦରକାର। ଖାଲି କାମ କରିବାକୁ ନୁହେଁ, ବଟ୍ ଯେତିକି ଷ୍ଟ୍ରେସ୍ ହେଉଛି କାମରୁ ହଉ, ଲାଇଫରୁ ହଉ, ସେ ଷ୍ଟ୍ରେସ୍ଟା ହ୍ୟାଣ୍ଡେଲ୍ କରିବାର ସେତିକି ଆମ ଭିତରେ ପ୍ରେସର୍ ବା ଆମ ଭିତରେ ସେତିକି କ୍ୟାପାବିଲିଟିସ୍ ଥିବା ଦରକାର। ଆଣ୍ଡ ଏଇ ସବୁ ଜିନିଷକୁ ଟିକେ ଇଜି କରିଦିଏ ଯଦି ଆମେ ରେଗୁଲାରଲି ଯୋଗ କରିବା। ଯୋଗଟା ଆଜିକା ଡେଟ୍ରେ ଥେରାପି ମାଧ୍ୟମରେ ୟୁଜ୍ ହେଉଛି। ଆଣ୍ଡ ଯୋଗାରେ ଯେମିତି ଆମେ ଫିଜିଓଥେରାପିରେ କହୁଛୁ କି ଆମେ ମସଲ୍ସ ମାନଙ୍କୁ ଷ୍ଟ୍ରେଚ୍ କରୁଛୁ ୟା ଲିଗାମେଣ୍ଟ ମାନଙ୍କୁ ଷ୍ଟ୍ରେଚ୍ କରୁଛୁ, ଜଏଣ୍ଟକୁ ଭଲ ରଖୁଛୁ, ଏଇଟା ସବୁ ଆରମ୍ଭ ହେଇଥିଲା ଯୋଗ। ଯୋଗଟା ହିଁ ହେଉଛି ଆରମ୍ଭ, ଯେଉଁଠୁ ସବୁ ପ୍ରକାର ଷ୍ଟ୍ରେଚିଂ, ଷ୍ଟ୍ରେନ୍ଥନିଂ ସବୁ ଆରମ୍ଭ ହେଇଥିଲା। ଆପଣ ନିଜେ ଦେଖିପାରୁଥିବେ, ଏବେ ମ୍ୟାଡ଼ାମ୍ ଯେଉଁ ପୋଜିସନ୍ ସବୁ ପୋଜ୍ କରୁଛନ୍ତି, ଯେଉଁଥିରେ ବିଭିନ୍ନ ପ୍ରକାର ମସଲ୍ସ ଷ୍ଟ୍ରେଚ୍ ହେଉଛି। ଆଣ୍ଡ ଏଇ ପ୍ରକାର ଆମେ କଣ୍ଟିନ୍ୟୁ କଲେ ଆମେ ସମସ୍ତେ ସୁସ୍ଥ ରହିବା। ଆଉ ମୋର ସମସ୍ତଙ୍କୁ ଏଇଟା ମାନେ ଗୋଟେ ଆଡ଼ଭାଇସ୍ ହିସାବରେ, ଆଜ୍ ଏ ଫିଜିଓଥେରାପିଷ୍ଟ ମୁଁ ଗୋଟେ ଆଡ଼ଭାଇସ୍ ଦେବାକୁ ଚାହୁଁଛି କି everyone should involve in this process. ସମସ୍ତେ ରେଗୁଲାରଲି ଯୋଗ କରନ୍ତୁ ଆଣ୍ଡ ଇନକ୍ଲୁଡ଼ିଂ ମି ମାଇସେଲ୍ଫ, ମୁଁ ବି କରିବା ଦରକାର। କଲେ ଆମେ
ଆଜି ଯୋଗ ଦିବସରେ ମୋତେ ବହୁତ ସୁନ୍ଦର ନିମନ୍ତ୍ରଣ ଆଜିକା ଦିନରେ ସୁରେଶ ସାର୍ ଆଉ ତିରୁପତି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଆଜି ସୁଯୋଗ ଦେଇଛନ୍ତି କି ଆସି ଆଜି ଏତେ ଜଣ ଷ୍ଟୁଡେଣ୍ଟ ଆଉ ବହୁତ ଜଣ ପାର୍ଟିସିପେଣ୍ଟ ଥିଲେ, ତାଙ୍କୁ ଶିଖେଇବାର ମୁଁ ସୁଯୋଗ ପାଇଥିବା ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ? ଯେହେତୁ ସେ ଏବେ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି, ତାଙ୍କର ମାଇଣ୍ଡ ଆଉ ସେ ଯେଉଁ ଡିପ୍ରେସନକୁ ପଳାଉଛନ୍ତି, ତାଙ୍କ ପାଇଁ କ'ଣ କହିବେ ଆପଣ? ଯୋଗ ଦ୍ୱାରା କେମିତି କ'ଣ ସେ ସଚେତନ ହେଇ ରହିବେ?
ଯୋଗ ଦ୍ୱାରା ନିଶ୍ଚିତ ତାଙ୍କର ସବୁକିଛିର ଯେଉଁ କଷ୍ଟ ୟା ଯାହା ବି ସିଏ ଏନଜାଇଟି, ଷ୍ଟ୍ରେସ୍ ରହୁଛନ୍ତି, ଇନବାଲାନ୍ସ ହେଉଛି, ସେ ସବୁ ଜିନିଷ ସବୁ ସଲ୍ଭ ହେଇପାରିବ। ଜଷ୍ଟ ଟିକେ ପ୍ରାକ୍ଟିସ୍, ସବୁଦିନ ଯୋଗକୁ।
ଆପଣେଇବା, କରିବା, ପ୍ରାକ୍ଟିସ୍ କରିବା। ସେ ଗୋଟେ କହନ୍ତି ପ୍ରମିସ୍, ଯେଉଁ ଆମେ ଯଦି ପ୍ରମିସ୍ ନେବା କି ହଁ, ମୁଁ କରିବି। ଯଦି ଆଜି ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ପାଠ ପଢ଼ୁଛନ୍ତି ନା, କାରଣ ସେ ଇଚ୍ଛା ରଖିଲେ, ସେ ଭାବନା ଇଚ୍ଛାଟା ପୁରା ହେବା ପାଇଁ ଆଜି ସେ ହାଇଟେକ୍ ପର୍ଯ୍ୟନ୍ତ ପହଞ୍ଚିଗଲେ। ସେଇ ଯେଉଁ ଇଚ୍ଛା, ସେଇ ଯେଉଁ ଇଚ୍ଛାର ଶକ୍ତିଟା, ତାକୁ ଯୋଗ କରିବି ଆଉ ସୁସ୍ଥ ରହିବି, ମେଡ଼ିସିନ ଖାଇବିନି, ସୁସ୍ଥ ରହିବି, ଅର୍ଗାନକୁ ଠିକ୍ ରଖିବି, ମନ, ଶରୀର ଆଉ ପ୍ରାଣକୁ ରକ୍ଷା କରିବି। କେମିତି? କେବଳ ଯୋଗ ମାଧ୍ୟମରେ। ତ ତା ପାଇଁ ଆପଣଙ୍କୁ ଯୋଗ ନିହାତି ନିଶ୍ଚିନ୍ତ ଭାବରେ ବଡ଼ିକୁ ବାଲାନ୍ସ କରିବା ପାଇଁ, ମାଇଣ୍ଡକୁ ସ୍ଥିର କରିବା ପାଇଁ, କନସେନ୍ଟ୍ରେସନ୍ ଡେଭଲପମେଣ୍ଟ ପାଇଁ ଯୋଗ, ପ୍ରାଣାୟାମ ଆଉ ଧ୍ୟାନ ନିଶ୍ଚିନ୍ତ ଦରକାର। ତା ବିନା ଚଳିବ ନାହିଁ, ନହେଲେ ମେଡ଼ିକେଟେଡ଼ ହେବାକୁ ହିଁ ପଡ଼ିବ। ଏତିକି ହିଁ ବାର୍ତ୍ତା କି କରନ୍ତୁ, ପ୍ରମିସ୍ କରନ୍ତୁ କି କରିବି, ଆଜିଠୁ କରନ୍ତୁ।
ଜନସାଧାରଣ ପାଇଁ କ'ଣ, ସାଧାରଣ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସାଧାରଣ ଲୋକଙ୍କ ପାଇଁ ମାନସିକ ଅସ୍ଥିରତା ପାଇଁ ଯୋଗ ନିହାତି ଦରକାର। ସମସ୍ତଙ୍କ ଭିତରେ ଧୈର୍ଯ୍ୟର ଭାବନା, ଧୈର୍ଯ୍ୟର ଶକ୍ତି। ଆଜି ଦେଖିବାକୁ ଗଲେ ମାର୍କେଟକୁ, ରାସ୍ତାକୁ, କେଉଁ ବି ପରିସ୍ଥିତି, କେଉଁ ବି ଜାଗାକୁ, କେଉଁ ବି ଆପଣ କେଉଁଠି ବି ଯାଆନ୍ତୁ, ସେ ଯେତେ ବି ପଢ଼ିଥାନ୍ତୁ ୟା ନ ପାଠ ପଢ଼ନ୍ତୁ, ଯେତେବେଳେ ପରିସ୍ଥିତି ଆସୁଛି ସେ ଇନବାଲାନ୍ସ ହେଇଯାଉଛନ୍ତି। ତ ତା ପାଇଁ ନିଶ୍ଚିତ ଭାବରେ ଯୋଗ କରିବା ଦରକାର। ସକାଳୁ ଗୋଟେ ଘଣ୍ଟା, ବେଶୀ ସମୟ ବି ହେଉନି, 15-20 ମିନିଟ୍ ହେଲେ ବି କାଫି। ସେତିକି ସମୟ ଯଦି ଆମେ ଯୋଗ ଧ୍ୟାନ ସହିତ ଯୋଡ଼ିବା, ଆମ ମନର ଗତିବିଧି ଉପରେ ଆମ ନିଜର ନିୟନ୍ତ୍ରଣ ହେଇପାରିବ ଆଉ ସେଇ ନିୟନ୍ତ୍ରଣ ଆମ ଜୀବନଯାପନ ପାଇଁ ସାହାଯ୍ୟ କରିବ।
Thank you.
ଧନ୍ୟବାଦ।